ମହାକାଳପଡ଼ା ବାୟାବାବା ମହାବିଦ୍ୟାଳୟରେ ରାଜନୀତି ବିଜ୍ଞାନ ସମ୍ମାନ ବିଭାଗର ବାର୍ଷିକ ପାଠଚକ୍ର ଅନୁଷ୍ଠିତ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବାୟାବାବା ମହାବିଦ୍ୟାଳୟର ରାଜନୀତି ବିଜ୍ଞାନ ସମ୍ମାନ ବିଭାଗର ବାର୍ଷିକ ପାଠଚକ୍ର ରାଜନୀତି ବିଜ୍ଞାନ ବିଭାଗର ମୁଖ୍ୟ ପ୍ରଫେସର ଡକ୍ଟର ଉମାକାନ୍ତ ନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ମହାସମାରୋହରେ ପାଳିତ ହୋଇଯାଇଛି। ଉକ୍ତ ସଭାରେ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ସୁଧାଂଶୁ ଶେଖର ଦ୍ୱିବେଦୀ ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ଭାବେ ରାଜଧାନୀ ମହାବିଦ୍ୟାଳୟର ରାଜନୀତି ବିଜ୍ଞାନର ପ୍ରଫେସର ଜ୍ୟୋତିକାନ୍ତ ଭୋଇ ଏବଂ ବିଭୁଦତ୍ତ ଖଣ୍ଡାୟତ ରାୟ ଯୋଗଦାନ କରି ପାଠଚକ୍ର ବିଷୟବସ୍ତୁ "Pakistan Relations in the Present: ଏହାର ଇମ୍ପ୍ଲିକେସନ ଫର୍ ଇଣ୍ଡିଆ" ସମ୍ବନ୍ଧରେ ବିସ୍ତୃତ ବିବରଣୀ ଦେଇଥିଲେ। ବର୍ତ୍ତମାନ ପାକିସ୍ତାନ ସହିତ ଅନ୍ୟ ଦେଶ ଚାଇନାର କିପରି ସାରା ଭାରତରେ ଏହାର ପ୍ରଭାବ ବିସ୍ତାର, ସମାଜରେ ଚାଇନା ଜିନିଷ ଏବଂ ଏହା ସାରା ଭାରତରେ କିପରି ଏହାର ପ୍ରଭାବ ପଡ଼ିବ, ସେ ସମ୍ପର୍କରେ ମୁଖ୍ୟ ଅତିଥି ଛାତ୍ରଛାତ୍ରୀମାନଙ୍କୁ ଅବଗତ କରାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ବାୟାବାବା ମହାବିଦ୍ୟାଳୟର ରାଜନୀତି ବିଜ୍ଞାନ ବିଭାଗର ଡକ୍ଟର ସଂଗ୍ରାମ ବିହାରୀ, ପ୍ରଫେସର ଶ୍ରୀମତୀ ଇତିଶ୍ରୀ ସେଠୀ ଯୋଗଦାନ କରି ପାଠଚକ୍ର ବିଷୟବସ୍ତୁ ସମ୍ପର୍କରେ ଆଲୋଚନା କରିଥିଲେ। ପରିଶେଷରେ ରାଜନୀତି ବିଜ୍ଞାନ ବିଭାଗର ଅଧ୍ୟାପିକା ପ୍ରଫେସର ଶ୍ରୀମତୀ ମମତା ପ୍ରଧାନ ବିଷୟବସ୍ତୁ ସମ୍ପର୍କରେ ଆଲୋଚନା କରି ଧନ୍ୟବାଦ ଅର୍ପଣ କରିଥିଲେ। ମହାକାଳପଡ଼ାରୁ ବିଶ୍ୱଜିତ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ପ୍ରିୟମ ନ୍ୟୁଜ୍।